ମନ୍ କି ବାତ୍ରେ ଓଡ଼ିଆ ଚାଷୀଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ଯୁବ ଚାଷୀ ହିରୋଦ ପଟେଲଙ୍କୁ ପ୍ରଶଂସା କରିଛନ୍ତି।
करीब 8 साल पहले तक वे अपने पिता शिवशंकर पटेल को नए नजरिए से देखना शुरू किया।
ହିରୋଦ ଯେଭଳି ଢଙ୍ଗରେ ଚାଷ କରି ସଫଳ ହୋଇଛନ୍ତି, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ହିରୋଦ ପ୍ରଥମେ ନିଜ ବାପାଙ୍କ ସହିତ ମିଶି ପାରମ୍ପରିକ ଢଙ୍ଗରେ ଧାନ ଚାଷ କରୁଥିଲେ, ପରେ ନୂଆ ଢଙ୍ଗରେ ଚାଷ ଆରମ୍ଭ କରିଥିଲେ।
अपने खेत के तालाब के ऊपर उन्होंने मजबूत जालीदार ढांचा बनाया।
ନିଜର ଖାଲୁଆ ଜମିକୁ ଏକ ଅଭିନବ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡେଲରେ ପରିଣତ କରି ସେ ଏବେ ବେଶ୍ ଲାଭବାନ ହୋଇଛନ୍ତି।
सब्जी भी, फल भी, मछली भी। इससे की बचत हुई और अतिरिक्त आमदनी भी मिली।
ପୋଖରୀରେ ମାଛ ଚାଷ ସହିତ ପୋଖରୀ ଉପରେ ବାଉଁଶ ମଞ୍ଚା ବାନ୍ଧି ଲାଉ ଚାଷ ବି କରୁଛନ୍ତି। ଏଥିସହିତ ପୋଖରୀ ଚାରିପଟେ ନଡ଼ିଆ ଏବଂ କଦଳୀ ଗଛ ବି ଲଗାଇଛନ୍ତି।
आज दूर दूर से किसान जहां एक ही खेत में 570 तरह की किस्में लगाई जाती हैं।
ତାଙ୍କର ଏ ମଡେଲ ଏବେ ଅନ୍ୟ ଚାଷୀ ଏବଂ କୃଷି ବୈଜ୍ଞାନିକମାନଙ୍କ ପାଇଁ ଏକ ପ୍ରୟୋଗଶାଳା ଭାବେ ପରିଗଣିତ ହୋଇଛି।
इसमें स्थानीय
ଦୂରଦୂରାନ୍ତରୁ ଲୋକେ ଆସି ଦେଖୁଛନ୍ତି, ଅନୁକରଣ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ओडिशा में हिरोद पटेल नाम के एक युवा किसान से जुड़ी जानकारी वाकई बहुत प्रेरक है। करीब 8 साल पहले तक वे अपने पिता शिवशंकर पटेल के साथ पारंपरिक ढंग से धान की खेती करते थे।
ମନ୍ କି ବାତ୍ରେ ଓଡ଼ିଆ ଚାଷୀଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ଯୁବ ଚାଷୀ ହିରୋଦ ପଟେଲଙ୍କୁ ପ୍ରଶଂସା କରିଛନ୍ତି।
करीब 8 साल पहले तक वे अपने पिता शिवशंकर पटेल को नए नजरिए से देखना शुरू किया।
ହିରୋଦ ଯେଭଳି ଢଙ୍ଗରେ ଚାଷ କରି ସଫଳ ହୋଇଛନ୍ତି, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ହିରୋଦ ପ୍ରଥମେ ନିଜ ବାପାଙ୍କ ସହିତ ମିଶି ପାରମ୍ପରିକ ଢଙ୍ଗରେ ଧାନ ଚାଷ କରୁଥିଲେ, ପରେ ନୂଆ ଢଙ୍ଗରେ ଚାଷ ଆରମ୍ଭ କରିଥିଲେ।
अपने खेत के तालाब के ऊपर उन्होंने मजबूत जालीदार ढांचा बनाया।
ନିଜର ଖାଲୁଆ ଜମିକୁ ଏକ ଅଭିନବ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡେଲରେ ପରିଣତ କରି ସେ ଏବେ ବେଶ୍ ଲାଭବାନ ହୋଇଛନ୍ତି।
सब्जी भी, फल भी, मछली भी। इससे की बचत हुई और अतिरिक्त आमदनी भी मिली।
ପୋଖରୀରେ ମାଛ ଚାଷ ସହିତ ପୋଖରୀ ଉପରେ ବାଉଁଶ ମଞ୍ଚା ବାନ୍ଧି ଲାଉ ଚାଷ ବି କରୁଛନ୍ତି। ଏଥିସହିତ ପୋଖରୀ ଚାରିପଟେ ନଡ଼ିଆ ଏବଂ କଦଳୀ ଗଛ ବି ଲଗାଇଛନ୍ତି।
आज दूर दूर से किसान जहां एक ही खेत में 570 तरह की किस्में लगाई जाती हैं।
ତାଙ୍କର ଏ ମଡେଲ ଏବେ ଅନ୍ୟ ଚାଷୀ ଏବଂ କୃଷି ବୈଜ୍ଞାନିକମାନଙ୍କ ପାଇଁ ଏକ ପ୍ରୟୋଗଶାଳା ଭାବେ ପରିଗଣିତ ହୋଇଛି।
इसमें स्थानीय
ଦୂରଦୂରାନ୍ତରୁ ଲୋକେ ଆସି ଦେଖୁଛନ୍ତି, ଅନୁକରଣ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ओडिशा में हिरोद पटेल नाम के एक युवा किसान से जुड़ी जानकारी वाकई बहुत प्रेरक है। करीब 8 साल पहले तक वे अपने पिता शिवशंकर पटेल के साथ पारंपरिक ढंग से धान की खेती करते थे।